Hello friends, welcome to Sona Home Cooking. Friends, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଟିପ୍ସ ସେୟାର କରିବି, ଆମେ କେମିତି ବହୁତ ଦିନ ପର୍ଯ୍ୟନ୍ତ ଧନିଆ ଆଉ ପୋଦିନା ପତ୍ରକୁ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବା, କାରଣ ଏଇଟା ବହୁତ ଜଲ୍ଦି ନଷ୍ଟ ହୋଇଯାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବିଡ଼ା ଧନିଆ ପତ୍ର, ଗୋଟେ ବିଡ଼ାର ପୋଦିନା ପତ୍ର ନେଇଛି। ତ ଏଇଟାକୁ ଆମେ ଏବେ ସଫା କରିବା। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଛୁରୀରୁ ଏଇଠୁ କଟ୍ ଲଗେଇଦେବି, ମାନେ ଡେମ୍ଫ ଗୁଡ଼ା ଏଥିରୁ ପତ୍ର ସବୁ ଅଲଗା କରିଦେବି। ଆର ଘାସ ସବୁ ଥିବ କି ଅଳିଆ ଥିବ, ଆକୁ ଭଲସେ ଆମେ ବାଛିଦେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲସେ ବାଛି ସାରିଛି। ଆର ସବୁତକ ଅଳିଆ ଘାସ ଅଲଗା କରିଦେଇଛି ଆଉ ପୁଦିନା ପତ୍ରକୁ ଏମିତି ରବରରେ ବାନ୍ଧିଛି। ଯେହେତୁ ମୋତେ ଏଇ ଦୁଇଟାକୁ ଗୋଟେ ଡବାରେ ରଖିବାକୁ ପଡ଼ିବ, ତ ଆପଣ ଚାହିଁଲେ ଅଲଗା ଅଲଗା ଡବାରେ ବି ରଖିପାରିବେ। ତ ଏଇଟାକୁ ଆମେ ଏବେ ସଫା କରି ଭଲସେ ଧୋଇ ନେଇଯିବା। ଦେଖନ୍ତୁ, ମୁଁ ଏଠି ଆକୁ ଭଲସେ ଧୋଇ ଦେଇଛି ଆଉ ଏଥିରୁ ପ୍ରପରଲି ପାଣି ଛାଡ଼ିବା ଦରକାର, ନହେଲେ ଏଇଟା ପଚିଯିବ। ଆପଣ ଭଲସେ ଧୋଇବେ, 20ରୁ 25 ମିନିଟ୍ ଏଥିରୁ ପାଣି ଛାଡ଼ିବା ଯାଏ ୟାକୁ ରଖିବେ। ଆଉ ଏମିତି ଗୋଟେ ଡବା ନେବେ, ଡବାରେ ଏଟାକୁ ପୂରେଇକି ରଖିପାରିବେ। ଘରେ ଯେକୌଣସି ବି ଡବା ଥିବ, ନହେଲେ ମାର୍କେଟରେ ଏୟାର କଣ୍ଡିସନର ଡବା ମିଳୁଛି, ସେଟା ବି ଆପଣ ଆଣିପାରିବେ। ଦେଖନ୍ତୁ, ଏଥିରେ ଧନିଆ ପୋଦିନା ପତ୍ର ଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ ମୋର ଏ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏକୁ ଭଲସେ ମୁଁ କଭର୍ କରିଦେଉଛି ଟାଇଟ୍ କରି ଆଉ ଏମିତି ଆକୁ ଫ୍ରିଜ୍ରେ ରଖିଦେବି, ଯେତେବେଳେ ଦରକାର ହେବ ୟୁଜ୍ କରିବି। ଆପଣ ଟିପ୍ସ ନିଶ୍ଚୟ।